ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନାରଦସ୍ୟ ଚ ସମ୍ବାଦ ସ୍ତତଃ ପ୍ରୟବ୍ରତଂ ଦ୍ୱିଜା ନାଭେସ୍ତତୋ ନୁଚରିତ ଋଷଭସ୍ୟ ଭରତସ୍ୟ ଚ। ଦ୍ୱୀପବର୍ଷ ସମୁଦ୍ରାଣାଂ ଗିରିନଦ୍ୟୁପବର୍ଣ୍ଣନಂ ଜ୍ୟୋତିଶ୍ଚକ୍ରସ୍ୟ ସଂସ୍ଥାନଂ ପାତାଳ ନରକ ସ୍ଥିତି। ଦକ୍ଷ ଜନ୍ମ ପ୍ରଚେତୁଭ୍ୟ ସ୍ତତ୍ପୁତ୍ରୀଣାଂ ଚ ସନ୍ତତିಂ ଯତୋ ଦେବାସୁର ନରା ସ୍ତିର୍ଯଂ ନାଗଖଗାଦୟଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ଶ୍ରୀମଦ ଭାଗବତ ସୂତ୍ର ଗଣନା କ୍ରମେ ମୈତ୍ରେୟ ବିଦୁର ସମ୍ବାଦ କହୁଛନ୍ତି। ସୂତ ଶୌନକଙ୍କ କଥା ଭିତରେ ଶୁକ ପରୀକ୍ଷିତଙ୍କ କଥା, ତନ୍ମଧ୍ୟରେ ମୈତ୍ରେୟ ବିଦୁର, ତନ୍ମଧ୍ୟରେ ନାରଦ ପ୍ରାଚୀନବର୍ହି। ପ୍ରକୃତ କଥା ହଉଛି ନାରଦ ପ୍ରାଚୀନବର୍ହି। ନାରଦ ପ୍ରାଚୀନବର୍ହି କଥା ଏଠି ସରିଲା। ଭବାଟବୀ ବର୍ଣ୍ଣନ ଭରତ ଆଖ୍ୟାନରେ ଭରତଙ୍କ କଥା କହି ପ୍ରାଚୀନବର୍ହିଙ୍କୁ ନାରଦ ଶିକ୍ଷା ଦେଲେ। ଏସବୁ ଗୁଡ଼ିକ କଥା ନାରଦ ଯାହା କହିଥିଲେ ପ୍ରାଚୀନବର୍ହିଙ୍କୁ, ସେଇଟାକୁ ବିଦୁରଙ୍କ ଆଗରେ ମୈତ୍ରେୟ କହିଥିଲେ। ସେ ମୂଲ୍ୟବାନ କଥାବସ୍ତୁକୁ ଶୁକ ଉଦାହରଣ ଦେଇଥିଲେ ପରୀକ୍ଷିତଙ୍କ ସମ୍ମୁଖରେ, ଯୋଉଟା ଶୁଣିଥିଲେ ଶୁକଙ୍କ ମୁହଁରୁ, ସୂତ କହୁଛନ୍ତି ଶୌନକମାନଙ୍କ ଆଗରେ। ଆଉ କଣ ଏ କଥା ଗୁଡ଼ିକ କେତେ ସ୍ତରରେ ଯାଇ ଉଠୁଛି, ଆଉ ଇଏ କେଡ଼େ ମୂଲ୍ୟବାନ କଥା ଯେ ଇଏ ଗୃହୀତ ହେଇ ହେଇଯାଉଛି ପରବର୍ତ୍ତୀ କାଳରେ। ଭରତଙ୍କ ଚରିତ୍ର ଗଲା ପରେ ପ୍ରାଚୀନବର୍ହି ଆଉ ନାରଦଙ୍କର କଥା ଭାଷା ସେଠି ସମାପ୍ତ ହେଲା। ଏଇଠି ବିଦୁର କିଛି ବିଶେଷ ଜ୍ଞାନ ଲାଭ କରିବା ନିମନ୍ତେ ମୈତ୍ରେୟ ମୁନିଙ୍କୁ ପଚାରିଲେ। ମୈତ୍ରେୟ ମୁନି ଏଠି ଯାହା କହିଛନ୍ତି ସେଗୁଡ଼ାକ ଆଉ ମୈତ୍ରେୟ ଉବାଚ କି ଶୁକ ଉବାଚ କି ସୂତ ଉବାଚ ଏମିତି କୁହାହେନି, ଏଗୁଡ଼ା ସବୁ ରହିଛି ଋଷିରୁବାଚ। ଭାଗବତରେ ଆପଣମାନେ ଦେଖିବେ ସେଇ ଲୋକ ଜଣ କହୁଛନ୍ତି, କୋଉଠି କୁହାହେଇଛି ଋଷିରୁବାଚ, ଋଷି କହୁଛନ୍ତି ବୋଲି, କୋଉଠି ଋଷି ଉବାଚ। ଯେମିତିକା ସମୁଦାୟ ଭାଗବତ କୁହା ହେଇଗଲା, ହଁ, ତ ବ୍ୟାସ ଉବାଚ, ବ୍ୟାସ ଉବାଚ, ଶୁକ ଉବାଚ, ଶୁକ ଉବାଚ, କିନ୍ତୁ ଦଶମ ସ୍କନ୍ଧ ଯେତେବେଳେ ଆସିଲା ଆଉ ଶୁକଙ୍କ ନାଁ ଆସିଲାନି। ସେଇ ଶୁକ କହୁଛନ୍ତି। କଣ କୁହାହେଲା? ବାଦରାୟଣୀ ଉବାଚ। ହେ ବାଦରାୟଣୀ କିଏ? ନୂଆ ଲୋକ ଜଣେ ଆସିଲେ ନା ସେଇ ଶୁକମ, ଆଉ କିଏ ନୁହନ୍ତି, ତାଙ୍କର ଆଉ ଗୋଟେ ନାଁ। ବ୍ୟାସଙ୍କ ନାଁ ବାଦରାୟଣ, ତାଙ୍କ ପୁତ୍ର ବୋଲି ଏ ବାଦରାୟଣୀ, ବାଦରାୟଣୀ ଉବାଚ। ସେମିତି ଗାଇଡ ଋଷିରୁବାଚ, ଋଷିରୁବାଚ ଯୋଉଠି ବାଦରାୟଣୀ ଉବାଚ ଆସୁଛି ସେଠି ବୁଝିବାକୁ ହବ ଯେ ହଁ କେବଳ ଦଶମ ସ୍କନ୍ଧ ବା ବାଦରାୟଣୀ ଉବାଚ। ଭଗବାନଙ୍କର ନିଗୂଢ଼ ଲୀଳା କଥା, ରସତତ୍ଵ, ଯୋଉ ମହାସତ୍ୟର ସନ୍ଧାନ ପାଇଥିଲେ ବ୍ୟାସ ହିମାଳୟରେ ବଦ୍ରିକ ବନରେ, ତାଙ୍କୁ ବାଦରାୟଣ ସେଥିପାଇଁ କୁହାଯାଇଥିଲା। ସେ ମହାସତ୍ୟ ରାଧା କୃଷ୍ଣଙ୍କର, ଗୋପୀ କୃଷ୍ଣଙ୍କର ଲୀଳାରସ, ବ୍ରଜାଙ୍ଗନା ମାନଙ୍କ ସହ ଲୀଳାରସ, ଗୋପବାଳକ ଗୋପବାସୀକ ବ୍ରଜବାସୀଙ୍କ ସହ ଭଗବାନଙ୍କର ଲୀଳାରସ, ଯୋଉଟାକୁ ବ୍ରହ୍ମା ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି, କି କଥା ଇଏ। ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ, ପୂର୍ଣ୍ଣ ବ୍ରହ୍ମ ସନାତନଟା ୟାଙ୍କର କେମିତି ସାଙ୍ଗ ହେଲା, ଯାହାକୁ କୋଟି କୋଟି କଳ୍ପ ମୁନି ଋଷିମାନେ ଖୋଜି ଖୋଜି ପାଉନାହାନ୍ତି, ଯୋଗେନ୍ଦ୍ର ମୁନୀନ୍ଦ୍ରଗଣ ଯାହାର ସନ୍ଧାନ ସତ୍ତା ପାଉନାହାନ୍ତି, ଏଟା ସାଙ୍ଗ ହେଇ ବୁଲୁଛି ୟାଙ୍କ ସାଥିରେ, କାନ୍ଧରେ ହାତ ପକେଇକିରି ଗଡ଼ାଗଡ଼ି ପଡ଼ାପଡ଼ି ଖେଳା ଖେଳି ହଉଛନ୍ତି। ଇଏ କି ଆଶ୍ଚର୍ଯ୍ୟ କଥା! ଜନମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ। ଏଇ ଯୋଉ ମହନୀୟ ଲୀଳା ବ୍ୟାସ ଲାଭ କଲେ ବଦ୍ରିକାବନରେ, ତେଣୁ ତାଙ୍କର ଗୋଟେ ନୂଆ ନାଁ ହେଲା ଏ ମହାନ ତଥ୍ୟ ପାଇଲା ପରେ ବାଦରାୟଣ। ସେଇ କଥା ଗୁଡ଼ିକ ଯୋଉଠି କହୁଛନ୍ତି ଶୁକ, ତାଙ୍କୁ ସେଠି ବାଦରାୟଣୀ ବୋଲି କୁହାହେଇଛି, ଆଉ ବ୍ୟାସପୁତ୍ର ବୋଲି କୁହାହଉନି, ବାଦରାୟଣୀ ବୋଲି କୁହାହଉଛି। ଠିକ ସେପରି ଆମେ ଭାଗବତରେ କେତେ ଗୁଡ଼ିଏ ଜିନିଷ ପାଇବା, ସେଠି କୁହାହେଇଛି ଋଷିରୁବାଚ। ଏଇ ସୂତ କହୁଛନ୍ତି, ନହେଲେ ଶୁକ କହୁଛନ୍ତି। ସେଠି ଶୁକଙ୍କୁ ଋଷି ବୋଲି କୁହାହେଇଛି, ମୈତ୍ରେୟଙ୍କୁ ଋଷି ବୋଲି କୁହାହେଇଛି। ଏଠି ଋଷିରୁବାଚରେ ବୁଝିବାକୁ ହବ ଯେ ଅତି ମହନୀୟ କଥା, ଯାହା ବେଦ ନିହିତ ଏବଂ ବୈଜ୍ଞାନିକ ଭୌଗୋଳିକ ତଥ୍ୟ ସମ୍ବଳିତ ସେଭଳିଆ କିଛି କଥା କୁହାହଉଛି। ଦେଶ, ରାଷ୍ଟ୍ର, ଆକାଶ, ସୂର୍ଯ୍ୟ, ଚନ୍ଦ୍ରମା, ଗ୍ରହ, ନକ୍ଷତ୍ର, ଦ୍ୱୀପ, ବର୍ଷ, ପର୍ବତ, ନଦୀ, ଗିରି, କାନନ, ଏମିତିକା ଜିନିଷ ଗୁଡ଼ାକ ଭୌଗୋଳିକ କିମ୍ବା ମହାକାଶ ସମ୍ବନ୍ଧୀୟ କଥା ଯଦି କିଛି କୁହାହଉଛି, ସେଠି ଋଷିରୁବାଚ ବୋଲି ଆସୁଛି। ଏବଂ ଏ ସମସ୍ତ କଥା ଗୁଡ଼ିକ ପ୍ରାୟ ଅଧିକାଂଶ ଗଦ୍ୟାକାରରେ ଅଛି, ଏଠି ଶ୍ଲୋକ ନାହିଁ, ପ୍ରାୟ ଶ୍ଲୋକ ନାହିଁ। କୋଉଠି ଗୋଟେ ସ୍ତବକ ସ୍ତୁତି ଯଦି ଆସିଥିବ, ତାହେଲେ ମଝିରେ ଶ୍ଲୋକଟା ଆସିବ, ନହେଲେ ଏଟା ଶ୍ଲୋକାକାରରେ ଆସିନି, ଗଦ୍ୟାକାରରେ ଲେଖା ହେଇଛି। ଏଠି ବିଦୁର ମୈତ୍ରେୟଙ୍କୁ ପଚାରୁଛନ୍ତି ଯେ ପ୍ରଭୁ, ମତେ କିଛି ଏଇ ଯୋଉ ଭୂଗୋଳ, ଏ ଯୋଉ ଭୂମି, ଗୋଲାକାର ଭୂମି, ଭୂଗୋଳ, ଗୋଲାକାର ଭୂମିପିଣ୍ଡ, ଗୋଲ ଆକୃତିର ଭୂମିପିଣ୍ଡ ତଥା ବ୍ରହ୍ମାଣ୍ଡ ବିଷୟକ କଥା କହନ୍ତୁ, ବ୍ରହ୍ମାଣ୍ଡ ବିଷୟକ କଥା କିଛି କହନ୍ତୁ, ବିଶେଷ କରି ଭୂଗୋଳକ ସମ୍ବନ୍ଧୀୟ କଥା ବେଶୀ କରି କହନ୍ତୁ। ଏ ଯୋଉ ପରିଦୃଶ୍ୟମାନ ଭୂଗୋଲକ, ୟା ସମ୍ବନ୍ଧରେ କେତେକ ପ୍ରଶ୍ନ ପଚାରିଛନ୍ତି। ବିଦୁର କହିଛନ୍ତି ଯେ, ପଚାରୁଛନ୍ତି ଯେ ଅମୁକ ଋଷିଙ୍କଠୁ ମୁଁ ଏମିତି ଶୁଣିଥିଲି, କିଛି ବୁଝିପାରିଲିନି, କୋଉଠି ବସିକିରି ବିଧିବିଧାନ ହିସାବରେ ଶିକ୍ଷା ନେଲା ଭଳିଆ ମୁଁ ଶୁଣିନି। କାଁ ଭାଁ କିଏ କୋଉଠି କଥା ହଉଥିଲେ ଶୁଣି ପକେଇଥିଲି, କିଏ କୋଉଠି କ'ଣ ପଦେ କାହାକୁ କହୁଥିଲା ଶୁଣି ପକେଇଥିଲି, କୋଉଠୁ ଗୋଟେ ପୃଷ୍ଠା ପଢୁଥିଲି, ଏମିତି ହେଇକିରି ମୁଁ କିଛି ଭଲ କରି ଧରିପାରିନି। ଏଇଟା ଗୋଟେ ସୁଯୋଗ ମତେ ମିଳୁଛି, ଅରଣ୍ୟ ଭିତରେ କେହି ନାହିଁ, ମୁଁ ମଧ୍ୟ ଗୃହ ତ୍ୟାଗ କରି ପଳେଇ ଆସିଛି ବିତାଡ଼ିତ ହେଇକିରି। ବିଦୁର କହୁଛନ୍ତି ଆପଣଙ୍କ ଭଳିଆ ଜଣେ ଋଷିଙ୍କ ସନ୍ଧାନ ପାଇଛି, ଆପଣ ଏ ବିଷୟରେ ମତେ ଯଥେଷ୍ଟ ଶିକ୍ଷା ଆଉ ଇଏ ପ୍ରଦାନ କରିପାରିବେ, ଦିଗଦର୍ଶନ ଦେଇପାରିବେ, ମତେ ଏ ବିଷୟରେ କିଛି ବୁଝେଇକରି କହନ୍ତୁ। ଏ ବୁଝେଇକରି କହିଲେ, ଏ ଭୂଗୋଳକ ସମ୍ବନ୍ଧରେ କହିଲେ। ସେଇଟାକୁ ସୂତ କହୁଛନ୍ତି ଶୌନକ ପ୍ରଭୃତି ମୁନିଗଣ, ନାରଦସ୍ୟ ଚ ସମ୍ବାଦ ତତଃ ପ୍ରୟୋବ୍ରତಂ ଦ୍ୱିଜା ନାଭେଃ ତତୋନୁଚରିତଂ ଋଷଭସ୍ୟ ଭରତସ୍ୟ ଚ ଗଲା ଦ୍ୱୀପ ବର୍ଷ ସମୁଦ୍ରାଣାಂ ଗିରି ନଦ୍ୟୁପବର୍ଣ୍ଣନମ। ଦ୍ୱୀପ ବର୍ଷ ସମୁଦ୍ରାଣାಂ ଗିରି ନଦ୍ୟୁପବର୍ଣ୍ଣନମ। ଏ ସମସ୍ତ କଥା ମୁଁ ଆଗେ ଏଥିରେ କଣ କଣ କୁହାହେଇଛି? ଦ୍ୱୀପ, ବର୍ଷ, ସମୁଦ୍ର, ଗିରି, ନଦୀ, ଏଗୁଡ଼ାକ ସମ୍ବନ୍ଧରେ କୁହାହେଇଛି। ଆମେ ଜାଣୁ ତ ଆମର 7ଟି ଦ୍ୱୀପ ବିଦ୍ୟମାନ। ଦ୍ୱୀପ କହିଲେ ସମୁଦ୍ର ଦ୍ୱାରା ଆବଦ୍ଧ ଭୂଖଣ୍ଡ ତ ଦ୍ୱୀପ, ଆଉ କଣ ନାଇଁ କି? ଚାରିପଟେ ଜଳ ଭର୍ତ୍ତି ହେଇଥିବ, ମଝିରେ ଭୂଖଣ୍ଡ ଶୁଖିଲା ମାଟି ଥିଲେ ଏଟାକୁ ଦ୍ୱୀପ କହନ୍ତି, ଦ୍ୱୀପପୁଞ୍ଜ। ଆଉ ଆମର ଯେଉଁ ଲଙ୍କା ଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପ, କୋଟି କୋଟି ଦ୍ୱୀପ ରହିଛି, ଚାରିଟା ଜଳ ମଝିରେ ଭୂଭାଗ। ଶାସ୍ତ୍ରରେ ଯେଉଁ ଦ୍ୱୀପ କଥା କୁହାହେଇଛି, ବଡ଼ ବଡ଼ ଦ୍ୱୀପ ସବୁ ସାତୁଟା ଦ୍ୱୀପ ବୋଲି କୁହାହେଇଛି। ସାତୁଟା ଦ୍ୱୀପର ଆମର ମୁନି ଋଷିମାନେ ନାମକରଣ କରିଛନ୍ତି। ଏ ସାତଟା ଦ୍ୱୀପର ନାଁ ଦେଇଛନ୍ତି। କଣ ନାଁ ଦେଇଛନ୍ତି ସାତଟି ଦ୍ୱୀପର? ଶାକ, ଜମ୍ବୁ, ଆମର ଏଇଟା ଜମ୍ବୁ ଦ୍ୱୀପ, ଏଇଠୁ ଆରମ୍ଭ କରୁଛି। ଏଇଟା ହଉଛି ଜମ୍ବୁ ଦ୍ୱୀପ। ଜମ୍ବୁ, ପ୍ଳକ୍ଷ, ଶାକ, ଶାଳମଳି, କୁଶ, କ୍ରୌଞ୍ଚ, ପୁଷ୍କର। ଏ ସାତଟି ଦ୍ୱୀପର ନାଁ ହେଲା ଜମ୍ବୁ, ପ୍ଳକ୍ଷ, କୁଶ, କ୍ରୌଞ୍ଚ, ଶାକ, ଶାଳମଳି, ପୁଷ୍କର। ଏ ସାତଟା ଦ୍ୱୀପ। ଆମେ ଅଧୁନାତନ ହାଇସ୍କୁଲ କଲେଜ ମାନଙ୍କରେ ପଢିଛୁ ଯେ ସାତଟା ମହାଦେଶ ରହିଛି, ନାଇଁ କି? ଏସିଆ, ଆଫ୍ରିକା, ନାଇଁ କି? ପୂର୍ବ ଆମେରିକା, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଆଣ୍ଟାର୍କଟିକା, ହଁ, ଏମିତି ସାତଟା ମହାଦେଶ ରହିଛି। ଆମର ପୃଥିବୀରେ ସର୍ବତ୍ର ଜଳପୂର୍ଣ୍ଣ ହେଇକି ରହିଛି, ସର୍ବତ୍ର ଜଳପୂର୍ଣ୍ଣ ହେଇକି ରହିଛି। ଏ ଜଳଭାଗ ଭିତରେ ଏ ସାତଟି ମହାଦେଶ ରହିଛି। ୟାର ପରିମାଣ ହେଉଛି ମାତ୍ର ଶତକଡ଼ା 28 ଭାଗ। ଜଳଭାଗର ପରିମାଣ ହେଉଛି ଶତକଡ଼ା 72 ଭାଗ। ଇଏ 28 ଭାଗ, ସେ 72 ଭାଗ। ଏଇ ଯୋଉ ଭୂଭାଗ 28 ଭାଗ ଭିତରେ ଆମେ ସାତଟି ମହାଦେଶ ପାଉଛେ, ଯେ ସାତଟି ମହାଦେଶ ପାଉଛେ, ଆମର ଧାରଣା ଯେ ଏଇ ସାତଟା ମହାଦେଶକୁ ମୁନି ଋଷିମାନେ ସାତଟି ଦ୍ୱୀପ ବୋଲି କହିଛନ୍ତି, ଏଇଟା ଆମେ ବୁଝୁଛେ। କିନ୍ତୁ ଆମର ଏ ଧାରଣା ଠିକ ନୁହେଁ ନା, ଆମର ଏ ଧାରଣାଟା ଠିକ ନୁହେଁ। ପ୍ରାୟ ସମସ୍ତେ କହନ୍ତି ଶାସ୍ତ୍ରରେ ଯୋଉ ଶାକ, ଶାଳମଳି, ଜମ୍ବୁ, ପ୍ଳକ୍ଷ ପ୍ରଭୃତି ଦ୍ୱୀପ ଅଛି, ଆମର ଏ ମହାଦେଶ ସାତଟା ବୋଲି। ନାଇଁ, ଇଏ ସାତଟାକ ମହାଦେଶ ଯୋଉ ଆମର ରହିଛି, ଏ ସବୁଗୁଡାକ ଗୋଟିଏ ଦ୍ୱୀପ, ଜମ୍ବୁ ଦ୍ୱୀପର ଅନ୍ତର୍ଗତ। ବୁଝିଲେ କି? ଏ ସାତଟା ମହାଦେଶ ଏ ଶାକ, ଶାଳମଳି ପ୍ରଭୃତି ସାତ ଦ୍ୱୀପ ନୁହଁ। ଆମର ଶାସ୍ତ୍ରରେ ବର୍ଣ୍ଣନା ହେଇଥିବା, ବେଦରେ ବର୍ଣ୍ଣନା ହେଇଥିବା ବୈଦିକ ବେଦରେ ବର୍ଣ୍ଣନା ହେଇଥିବା ଯୋଉ ସପ୍ତଦ୍ୱୀପ, ଏଇ ଆମର ମହାଦେଶ ଗୁଡାକ ନୁହଁ, ଏଗୁଡାକ ଗୋଟିଏ ଦ୍ୱୀପ, ବେଦ ବର୍ଣ୍ଣିତ ଗୋଟିଏ ଦ୍ୱୀପର ଅନ୍ତର୍ଗତ। କାହିଁକି? ଯୁକ୍ତି କଣ ଅଛି? ଖାଲି ତ ମୁହଁରେ କହିଦେଲେ ହବନି। ଯୁକ୍ତି ହଉଛି ୟା ଯେ ଲବଣ ସମୁଦ୍ର ଦ୍ୱାରା ଆବଦ୍ଧ ଭୂଖଣ୍ଡ ଜମ୍ବୁଦ୍ୱୀପ। ଏ ସବୁଗୁଡାକ ତ ଲବଣ ସମୁଦ୍ର। ଏ ସବୁଗୁଡାକ ତ ଲବଣ ସମୁଦ୍ର, ସବୁଠି ଲୁଣି ପାଣି ନାହିଁ କି? ନା ଗୋଟେ ମିଠା ପାଣି ସମୁଦ୍ର ଅଛି କୁଖଣ୍ଡଟା? ଅଷ୍ଟ୍ରେଲିଆ ଆରପଟେ ଟିକେ ମିଠା ପାଣି ଅଛି। ସମଗ୍ର ସମୁଦ୍ର ଜଳ ଗାଢ ଲୁଣ, କୋଉଠି ହେଲେ ଗାଧେଇ ହବନି କି ପିଇ ହବନି, ଲୁଗା ଧୋଇ ହବନି। କୋଉଠି ହେଲେ ସମୁଦ୍ର ଜଳ ଏଟା ଲବଣ ସମୁଦ୍ର। ତାହେଲେ ଯେତେବେଳେ ବେଦ କହୁଛନ୍ତି ଯେ ଲବଣ ସମୁଦ୍ର ଦ୍ୱାରା ଆବଦ୍ଧ ହୋଇଥିବା ଦ୍ୱୀପଖଣ୍ଡ, ଦ୍ୱୀପଟି କେବଳ ଜମ୍ବୁ ଦ୍ୱୀପ, ତାହେଲେ ଆମେ ଯୋଉ ସାତ ମହାଦେଶ Australia, America, Antarctica, Asia, Africa, Europe ନାଇଁ କି ଯୋଉ ବାଣ୍ଟିଲେ, ଇଏ ସବୁ ଗୁଡାକ ତାହେଲେ ଜମ୍ବୁଦ୍ୱୀପର ଅନ୍ତର୍ଗତ। ହଁ, ଯିଏ ଭାଗବତ ମୂଳ ଶାସ୍ତ୍ର ପଢିଛନ୍ତି, ବେଦରୁ ବୁଝିପାରିଥିବେ କି ନ ପାରିଥିବେ ସେ ଅଲଗା, କିନ୍ତୁ ଭାଗବତରେ ଯିଏ ପଢିଛନ୍ତି ମୂଳ ସଂସ୍କୃତ ଶାସ୍ତ୍ର, ସେ କହିବ ହଁ, ଏ ସାତଟା ଯାକ ଜମ୍ବୁଦ୍ୱୀପ। ତାହେଲେ ଆଉ ଦ୍ୱୀପ ଗୁଡାକ କୁଆଡେ ଗଲା? ଆଉ ଛଅଟା ଦ୍ୱୀପ କୁଆଡେ ଗଲା? ଇଏ ତ ସାତଟି ଦ୍ୱୀପ ହେଲା। ସାତଟି ଦ୍ୱୀପରୁ ହଉ ଗୋଟିଏ ଯଦି ଜମ୍ବୁଇଟା ହେଲା, ଲବଣ ସମୁଦ୍ର, ଖାର ସମୁଦ୍ର, ତାକୁ ସେଟା କ୍ଷାର କୁହାହେଇଛି। ଆମେ ଲବଣ ସମୁଦ୍ର କହୁଛେ, ଏଟା ଶାସ୍ତ୍ରରେ ଆଉ ବେଦରେ କ୍ଷାର ବୋଲି କୁହାହେଇଛି। ସୋଡା, କ୍ଷାର, ହଁ, କ୍ଷାର ସମୁଦ୍ର। ବେଦ କହୁଛନ୍ତି ଓ ଶ୍ରୀମଦ ଭାଗବତ କହୁଛନ୍ତି, ଯୋଉ ସାତଟା ଦ୍ୱୀପ ଜମ୍ବୁ, ପ୍ଲକ୍ଷ, ଶାକ, ଶାଳମଣି ପ୍ରଭୃତି, ଏଗୁଡ଼ିକ କୋଉ ଦ୍ୱୀପଟା କୋଉ ସମୁଦ୍ର ଦ୍ୱାରା ଆବଦ୍ଧ, କୋଉ ଦ୍ୱୀପଟା କୋଉ ସମୁଦ୍ର ଦ୍ୱାରା ଆବଦ୍ଧ। ସମୁଦ୍ର କେତୁଟା କି ନା ସାତଟା ସପ୍ତସାଗର। ଆମେ ମଧ୍ୟ ପୃଥିବୀ ଭିତରେ ସାତ ସାଗରକୁ ନାମକରଣ କରିଦେଇଛୁ, ନାଇଁ କି? ହେ କଣ ସେଗୁଡାକ? ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଆଉ ହଁ, ଏମିତି ନାନା ପ୍ରକାରର ସାତଟା ସମୁଦ୍ର ଆମେ କରିଦେଇଛୁ। ଏଇ ଲୁଣା ସମୁଦ୍ରଟାକୁ ହିଁ ଆମେ ସାତ ଭାଗ କରିକିରି କହିଦଉଛୁ, କିନ୍ତୁ ସବୁଗୁଡାକ ବେଦରେ ଗୋଟିଏ। ଇଏ ସାତ ସମୁଦ୍ର ନୁହଁ। ବେଦଗତ ସାତ ସମୁଦ୍ର କଣ? କ୍ଷାର, ମଧୁର, ମଧୁର କହିଲେ ମିଠା, ଇକ୍ଷୁ, ଇକ୍ଷୁ ସମୁଦ୍ର ଅଲଗା, ଇକ୍ଷୁ ରସ ରେ ପୂର୍ଣ୍ଣ ସେଇଟା। ମଧୁରଟା ମିଠା ଜଳ, କ୍ଷାର, ମଧୁର, ଇକ୍ଷୁ, ସୁରା, ମଧୁ, ଘୃତ, ଦଧି। ବେଦୋକ୍ତ ସପ୍ତ ସମୁଦ୍ର ହେଲେ ଇଏ, ତା ଭିତରେ ଏଇଟା ହେଲା କ୍ଷାର। ଆଚ୍ଛା, ଏ ଯୋଉ ସମୁଦ୍ର ମନ୍ଥନ କରିଥିଲେ, ଅମୃତ ଯୋଉଥିରୁ ବାହାରିଥିଲା, ଏଇ ସମୁଦ୍ରଟାକୁ ମନ୍ଥିଥିଲେ କି? ଦୁଗ୍ଧ ସମୁଦ୍ର ମନ୍ଥିଥିଲେ ନା ଆଉ କ୍ଷୀରସାଗର? ଆଉ ଗୋଟେ କଥା ମନେ ରଖନ୍ତୁ, ଭଗବାନ କୋଉଠି ଶୋଇଛନ୍ତି? କ୍ଷୀର ସମୁଦ୍ରରେ ଶୋଇଛନ୍ତି। ତସ୍ମାତ୍ କ୍ଷୀରମ ସମୁଦ୍ର ତୀରମ ଅଗମତ ବ୍ରହ୍ମାର୍ଥ ଦେବୈର୍ଯୁତ। ବ୍ରହ୍ମା ଅଥ ଦେବୈର୍ଯୁତ, ଅନନ୍ତର ଅନ୍ୟ ଦେବତାମାନଙ୍କ ସହ ମିଶି କ୍ଷୀର ସମୁଦ୍ର କୂଳକୁ ଗଲେ। କ୍ଷୀର ସମୁଦ୍ର ଗୋଟେ ଅଲଗା ଅଛି, ସେଇଠି ଭଗବାନ ଶୟନ କରିଛନ୍ତି। ଇ ସମୁଦ୍ର କୋଉଠି ଶୋଇବା ଦେଖାଯାଉନି। ଇ ସମୁଦ୍ର ଯଦି ଶୋଇଥାନ୍ତେ, ଆମେ ତ ଚାରିଆଡ଼େ ବୋମା ପକଉଛୁ, ହଁ, ରକେଟ ଛାଡୁଛୁ, ଗୋଟେ ହେଲେ ବାଜନ୍ତାନି କି ତାଙ୍କ ଦେହରେ? ପାଟି କରନ୍ତେ ତ, ହେ ମୁଁ ଏଠି ଶୋଇଛି ରେ, ଇଆଡ଼େ ପକାନ୍ତୁ। କୋଉ ସମୁଦ୍ରରେ କୋଉ ଦ୍ୱୀପରୁ ଆଉ ରକେଟ ଟେଷ୍ଟ ନ ହଉଛି ପୃଥିବୀର କ୍ଷୀର ସମୁଦ୍ର। ତାହେଲେ ଏଇଟା କଣ? ଏ ସପ୍ତଦ୍ୱୀପଟା କଣ? ବୁଝିବାକୁ କଷ୍ଟ ହବନି, ଆମେ ପୂର୍ବରୁ ଆଲୋଚନା କରିଛେ। ଏ ସପ୍ତଦ୍ୱୀପଟା ହଉଛି ଆମେ ଯୋଉ ପୃଥିବୀ ପୃଷ୍ଠରେ ସାତଟା ଆବରଣ କଥା ଚିନ୍ତା କରୁନେ କି? ସାତଟା ଆବରଣ କଥା ଚିନ୍ତା କରୁଛେ, ସପ୍ତାବରଣ। କଣ ସାତଟା ଆବରଣ ଯେ ଆମର ଏଇ ଯୋଉ ଭୂଭାଗ, ଭୂଗୋଳକ, ଏ ଭୂମିର ବାହାର ପାର୍ଶ୍ୱରେ ଧରିନିଅନ୍ତୁ ଗୋଲାକାର ବଲ ଭଳିଆ, ଏଇଟା ଗୋଟେ ଗୋଲାକାର ଜିନିଷଟିଏ। ଏଇ ଭୂଭାଗଟାର ଆୟତନ କେତେ ନା 50 କୋଟି ଯୋଜନ ବିସ୍ତାର, 50 କୋଟି ଯୋଜନ, ହଁ, 50 କୋଟି ଯୋଜନ ବିସ୍ତାର। ୟା ବାହାର ପଟେ ଜଳର ଆବରଣ, ଏଟା ତ ଭୂଗୋଲା, ତାର 10 ଗୁଣ, 500 କୋଟି ଯୋଜନ ବିସ୍ତାର। ତାର ଆର ପଟେ ତା ବାହାରକୁ, ହଁ, ତ ଜଳ ଗଲେ ବାୟୁ, ଅଗ୍ନିର ତେଜର ସେଇଟା ଆଉ 10 ଗୁଣ ତାର। ଏମିତି ହେଇକିରି ଏଗୁଡ଼ାକ ହେଲା ସମୁଦ୍ର। ବୁଝିପାରିଲେ? ଏଗୁଡ଼ାକ ହେଲା ସମୁଦ୍ର। ଏ ଦୁଇ ସମୁଦ୍ରର ସନ୍ଧି କ୍ଷେତ୍ରଟା କୁ ଦ୍ୱୀପ ବୋଲି କୁହାହଉଛି। ସେଇଠି ଜୀବମାନେ ବାସ କରୁଛନ୍ତି, ସମୁଦ୍ରରେ ବାସ କରୁନାହାନ୍ତି। ହଁ, ଧରିନିଅନ୍ତୁ ଗୋଟେ ଦ୍ୱୀପଖଣ୍ଡ, ଦେବତାମାନେ ଅଛନ୍ତି। ଦେବତାମାନେ ଯୋଉଠି ଅଛନ୍ତି ତାଙ୍କର ତୈଜସ, ତେଜମୟ। ତା ଆର ପାଖଟା ହଉଛି ତାଙ୍କର ତ ବାୟବ୍ୟ ସାଗର, ବାୟୁର ସାଗର। ଏ ପାଖଟା ହେଲା ତେଜର ସାଗର। ମଝି ଖଣ୍ଡଟାରେ ସେମାନଙ୍କର ଦେବଜନୀ ବାସ କରୁଛନ୍ତି। ଏମିତି ସମୁଦ୍ର ଗୁଡାକ ଆୟତନରେ 10 10 ଗୁଣ ଲେଖେ ଅଧିକା ହେଇ ଏଇ ପ୍ରକାରରେ ରହିଛି, ଏଇ ପ୍ରକାର ଭାବରେ ରହିଛି ଗୋଟେ ଗୋଲାକାର ବସ୍ତୁର। ଏବଂ ଦୁଇ ସମୁଦ୍ରର ସନ୍ଧିସ୍ଥଳ ଅନ୍ତର୍ବର୍ତ୍ତୀ ଜାଗାଟା ହଉଛି ଦ୍ୱୀପ। ଏଇଟା ଜମ୍ବୁ, ୟା ପରେ ଜଳ ସମୁଦ୍ର। ହଁ, ଆଚ୍ଛା, ଜଳ ସମୁଦ୍ର ପରେ ଯୋଉ ଆସିବ ସେଟା ହେଲା ପିତୃଲୋକ, ଭୂଲୋକ, ଭୁବଲୋକ। ଏ ଭୂଲୋକ ଗଲା, ଏଟା ହେଲା ଭୁବଲୋକ। ତାପରେ ଆସିଲା ତେଜ ସମୁଦ୍ର, ବୁଝିଲ? ତେଜ ସମୁଦ୍ର ପରେ ଆସିବ ସ୍ୱର୍ଗଲୋକ, ଦେବତାମାନଙ୍କର ବାସସ୍ଥଳୀ। ତାପରେ ହଉଛି ବାୟୁ ସମୁଦ୍ର। ଏମିତି ସାତଟା ଆବରଣ: ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି। ଯୋଉ ବୁଦ୍ଧି, ସେ ବୁଦ୍ଧିର ଯୋଉ ସାଗର, ସେଟାକୁ ପୁଷ୍କର କୁହାଯାଉଛି, ପୁଷ୍କର କୁହାଯାଉଛି। ପୁଷ୍କର କହିଲେ ଭଗବାନଙ୍କ ନାଭିରୁ ବାହାରୁଥିବା ପଦ୍ମଟା। ସେଠି ବୁଦ୍ଧି ହେଲେ କିଏ ସେ ନା ବ୍ରହ୍ମା, ନାଇଁ କି? ଅହଙ୍କାର ଶିବ ବୁଦ୍ଧି ଅଜ ମନସସି ହଁ ତେଜ ପ୍ରଧାନ। ଏ ଗୋସାଇଁ ଯେ ରାମଚରିତ ମାନସରେ ଲେଖିଦେଇଛି ଅନୁବାଦ କରିକିରି ବୈଦିକ ଜିନିଷ ଗୁଡାକ। ଶିବ ହଉଛନ୍ତି ଅହଙ୍କାର ତତ୍ତ୍ୱ, ବ୍ରହ୍ମା ହଉଛନ୍ତି ବୁଦ୍ଧି ତତ୍ତ୍ୱ। ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶୀ, ମନଟା ହଉଛି ଚନ୍ଦ୍ରମା, ତେଜ ମହାନ ମହତ୍ତତ୍ଵ। ଯାହା ହଉ, ତାହେଲେ ଏ ଦ୍ୱୀପ ଗୁଡାକ କଳ୍ପନା କରନ୍ତୁ, ଦ୍ୱୀପ ଗୁଡାକ କଳ୍ପନା କରନ୍ତୁ। ଭୂଖଣ୍ଡ, ଭୂଗୋଲକ, ଭୂଗୋଲକ ପରେ ଜଳର ସମୁଦ୍ର, ଜଳର ସମୁଦ୍ର ପରେ ଯୋଉ ତେଜର ସମୁଦ୍ର ଆସିବ, ଜଳ ସମୁଦ୍ର ତେଜ ସମୁଦ୍ରକୁ ଯିଏ ଅଲଗା କରୁଛି ଯୋଉ ଖଣ୍ଡାକ, ସେଟା ତ ଗୋଟେ ଦ୍ୱୀପ। ଆଉ କଣ ମ, ଏଟା କିଛି ବେଶୀ କିଛି କଠିନ ନୁହଁ, ଟିକେ ଚିନ୍ତା କଲେ ଧରି ହବ। ଏମିତି କରି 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 ସାତଟା ସନ୍ଧି, ସାତଟା ସମୁଦ୍ର। ଆଉ କଣ? କ୍ଷାର ସମୁଦ୍ର, ମଧୁର ସମୁଦ୍ର, ହଁ, ତାପରେ କ୍ଷାର ମଧୁର ପରେ ଇକ୍ଷୁ ସମୁଦ୍ର, ତାପରେ ସୁରା ସମୁଦ୍ର, ହଁ, ସୁରା ସମୁଦ୍ର, ଦଧି ସମୁଦ୍ର, ତାପରେ ଘୃତ ସମୁଦ୍ର, ତାପରେ ଦୁଗ୍ଧ ସମୁଦ୍ର, ଆଉ କଣ କ୍ଷୀରସାଗର, ଆଉ ଏମିତି ସାତଟା ସମୁଦ୍ର। ସାତଟା ସମୁଦ୍ରର ଛଅଟା ସନ୍ଧି ହବ ନାଇଁ କି? ସାତଟା ସମୁଦ୍ର ଛଅଟା ସନ୍ଧି, ଛଅଟା ସନ୍ଧି ଗୋଟେ, ବାକି ଅଭ୍ୟନ୍ତର ଭୂଖଣ୍ଡଟା ଗୋଟେ, ସାତଟା ଦ୍ୱୀପ। ଆଉ କଣ? ଏଗୁଡାକ ହେଲା ଦ୍ୱୀପ। ଦ୍ୱୀପ ଗୁଡାକ କୋଉଗୁଡାକ? ଯୋଉ ଲୋକ ଗୁଡାକ ଆମେ ବର୍ଣ୍ଣନା କରୁଛେ, ଏଇଟା ଭୂଲୋକ, ଏଠି ମଣିଷ ମାନଙ୍କର ବାସସ୍ଥଳୀ। ୟା ଉପରକୁ ପିତୃଲୋକ, ଭୁବଲୋକ, ସେଠି ପିତୃପୁରୁଷ ମାନଙ୍କର ବାସସ୍ଥଳୀ। ତା ଉପରକୁ ସ୍ୱର୍ଗଲୋକ, ସେଠି କାର ବାସସ୍ଥଳୀ ନା ଦେବତା ମାନଙ୍କର ବାସସ୍ଥଳୀ। ତା ଉପରକୁ ତପ ମହଲ ଲୋକ, ସେଠି ମହତ ପୁରୁଷ ମାନଙ୍କର ବାସସ୍ଥଳୀ। ତାପରକୁ ତପ ଲୋକ, ସେଠି ତପସ୍ୱୀ ମାନଙ୍କର ବାସସ୍ଥଳୀ। ତାପରକୁ ଜନଲୋକ, ସେ ଜନଲୋକଟାରେ ଯୋଗୀ ମାନଙ୍କର ବାସସ୍ଥଳୀ। ତାପରକୁ ବ୍ରହ୍ମଲୋକ, ସେଠି ବ୍ରହ୍ମା ଓ ବ୍ରହ୍ମ ଜ୍ଞାନୀ ମାନଙ୍କର ବାସସ୍ଥଳୀ। ଏଇଟା ହେଲା ସାତଟା ଦ୍ୱୀପ। ତାର ନାମକରଣ କରାହେଇଛି କଣ? ସାତଟା ଦ୍ୱୀପର, ସାତଟା ଦ୍ୱୀପର ନାମକରଣ କରାହେଇଛି ଜମ୍ବୁ, ପ୍ଳକ୍ଷ, ଶାକ, ଶାଳମଣି, କୁଶ, କ୍ରୌଞ୍ଚ, ଲାଷ୍ଟ ପୁଷ୍କର। ଧାରଣା କରି ହଉଛି ଏକଦମ ଚରମଟା, ଶେଷଟା, ବାହାର ପାଖଟା। ଏ ହୋଲଟା ହେଲା ବ୍ରହ୍ମାଣ୍ଡ, ୟା ନାଁ ହେଲା ବ୍ରହ୍ମାଣ୍ଡ। ଏଇଟା ଭଗବାନଙ୍କ ନାକରେ ଏମିତି କୋଟି କୋଟି ବାହାରୁଛି ନିଶ୍ୱାସଟେ ଛାଡ଼ିଲେ। ଯସ୍ୟୈକ ନିଶ୍ୱସିତ କାଳ ଅଥାବଲମ୍ବ୍ୟ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡନାଥ।
ହଁ, ଗୋଟିଏ ନିଶ୍ୱାସ। ଆମର ଛିଙ୍କ ହେଇଥିଲେ ଛିଙ୍କି ଦବା, କେତେ କୋଟି ଜଳକଣା ବାହାରୁଛି। ବଡ଼ ସର୍ଦ୍ଦି ହେଇଛି, ନାକରୁ ପାଣି ବହି ଯାଉଛି, ଛିଙ୍କି ଦେଲେ ଯେମିତି ଜଳକଣା ଗୁଡାକ ବାହାରି ଯାଉଛି, ସେମିତି ବ୍ରହ୍ମାଣ୍ଡ ଗୁଡାକ ଭଗବାନଙ୍କର ବାହାରୁଛି ନାସିକାରୁ। ତା ନା ଭଗବାନ। ସେ ଏପରି ଶକ୍ତିଶାଳୀ ଲୋକଟିଏ, ସେପରି ଶକ୍ତିଶାଳୀ ପୁରୁଷଟିଏ। ଆଚ୍ଛା, ଶୁଣିଥାନ୍ତୁ, ଭାଗବତରେ ତ ଅଛି, ଦେଇଛନ୍ତି, କାନରେ ପଡ଼ିଥାଉ। ହଁ, କିନ୍ତୁ ଜ୍ଞାନବର୍ଦ୍ଧକଟି ହଠାତ୍ ସିନା କିଛି ଆମର ଉପକାରରେ ଆସିବ ବୋଲିକିରି ଆପଣ କହିବେନି, କିନ୍ତୁ ଆପଣଙ୍କର ପ୍ରଜ୍ଞା ଶକ୍ତିକି ବଢେଇବ, ନହେଲେ ବେଦ ଉପନିଷଦ ଦେଇନଥାନ୍ତେ। ଏ ଯୋଉ 7ଟା ଦ୍ୱୀପ, ସେ 6ଟା ଦ୍ୱୀପ ଥାଉ, ପ୍ରଥମେ ଆମ ଦ୍ୱୀପଟା କଥା ଆମେ ଆଲୋଚନା କରିବା। ଆମ ଦ୍ୱୀପଟାର ନାଁ କଣ ଯେ? ଜମ୍ବୁ ଦ୍ୱୀପ। ହଁ, ଜମ୍ବୁ ଦ୍ୱୀପ। ଏ ଜମ୍ବୁଦ୍ୱୀପରେ ହଉଛି 9ଟା ବର୍ଷ। ଏ ଜମ୍ବୁଦ୍ୱୀପ ହଉଛି 9ଟା ବର୍ଷ। ବର୍ଷ କହିଲେ ରାଷ୍ଟ୍ର, ନେସନ, ଜାତି, ଜାତି ତ ନୁହଁ, ରାଷ୍ଟ୍ର। 9ଟା ରାଷ୍ଟ୍ର। ଏ ରାଷ୍ଟ୍ର ଆମେ ଆମର ରାଜନୈତିକ ଦୃଷ୍ଟିରୁ ବଣ୍ଟା ହେଇନି, ଇଏ ବେଦ ବାଣ୍ଟିଛନ୍ତି, ତାକୁ 9 ଭାଗ କରିଛନ୍ତି। ହଁ, ସେ ଅଞ୍ଚଳର ଜଳବାୟୁ, ଭୌଗୋଳିକ ସୀମାରେଖା, ମନୁଷ୍ୟମାନଙ୍କର ଆକୃତି, ଆୟୁଷ, ଖାଦ୍ୟପେୟ, ବସ୍ତ୍ରଭୂଷଣ, ଚାଲିଚଳଣି, ସ୍ୱଭାବ, ଆଚରଣ, ଜନ୍ମ, ମୃତ୍ୟୁ, ସଂସ୍କୃତି, ସଂସ୍କାର, ବିବାହ ବ୍ରତ ଇତ୍ୟାଦି ଗୁଡ଼ାକ ଯୋଉଠି ଗୋଟିଏ ପ୍ରକାରର। ତାପରେ ଆମେ ଅଲଗା ଅଲଗା ହେଇଛେ ନାନା ପ୍ରକାର। ସେ 9ଟା ବର୍ଷ କରିଛନ୍ତି ଏ ଜମ୍ବୁଦ୍ୱୀପଟାକୁ। ଆମେ 7ଟା ମହାଦେଶ କରି ବାଣ୍ଟିଛେ, କିନ୍ତୁ ବେଦ 9 ଭାଗ କରିଛନ୍ତି। ଏ 9ଟା ବର୍ଷ ରହିଛି। ଏ 9ଟା ବର୍ଷର ସ୍ଥିତିଟା କେମିତି ଅଛି? ଏ ଯୋଉ ଜମ୍ବୁଦ୍ୱୀପ, ଅନ୍ୟ ଦ୍ୱୀପ 6ଟା ଛାଡ଼ି ଦିଅନ୍ତୁ, ସେ କଥା ପରେ ଚିନ୍ତା କରିବା। ଏ ଯୋଉ ଜମ୍ବୁଦ୍ୱୀପ, ଏ ଜମ୍ବୁଦ୍ୱୀପରେ ଠିକ ସେଣ୍ଟର ମଝିଟା ଧରନ୍ତୁ, ଜମ୍ବୁଦ୍ୱୀପର ମଧ୍ୟସ୍ଥଳ, ଗୋଟେ ଜମ୍ବୁଦ୍ୱୀପ ବୃତ୍ତର ଯେମିତି କେନ୍ଦ୍ର, ମଧ୍ୟସ୍ଥଳ, ଏ ମଧ୍ୟସ୍ଥଳ ରେ ଯୋଉ ବର୍ଷ ବା ରାଷ୍ଟ୍ରଟି ଅଛି, ତା ନାଁ ହଉଛି ଇଳାବୃତ ବର୍ଷ। ତା ନାଁ ହଉଛି ଇଳାବୃତ ବର୍ଷ। ଜମ୍ବୁଦ୍ୱୀପର ମଝିରେ ଯୋଉ ବର୍ଷଟି ଅଛି, ଠିକ ମଝିରେ, ମଝିଟାକୁ ଆଗ ଧରନ୍ତୁ, ତାପରେ ବୁଝି ହେଇଯିବ। ଜମ୍ବୁଦ୍ୱୀପର ମଝିରେ ଯେମିତି ଘୋରଣା ଦେଖିଛନ୍ତି ନା, ଯୋଉଥିରେ ମୁଗ ପ୍ରଭୃତି ପେଶନ୍ତି, ତାର ମଝିରେ କେମିତି କଣାଟେ ଥାଏ, ଗୋଟେ କାଠି କିଳା ବସେ ସେଠି, ସେମିତିକା ଏ ଜମ୍ବୁଦ୍ୱୀପର ଯୋଉ ମଝିଟା, ମଝି ଖଣ୍ଡଟି, ୟା ନାଁ ହଉଛି ଇଳାବ୍ରତ ବର୍ଷ। ଇଳାବୃତ ବର୍ଷ। ଏ ଇଳାବୃତ ବର୍ଷର ଚାରିପଟୁ କିଛି ସୀମା ଛାଡ଼ିଦେଲା ପରେ ଇଳାବୃତ ବର୍ଷର ଠିକ ସେଣ୍ଟରରେ ମେରୁ, ଯାହା ନାଁ ହଉଛି ସୁମେରୁ। ବୁଝିଲେ? ଯାହାକୁ ଆମେ ସୁମେରୁ ବୋଲି କହୁଛେ, ଏଠି କେନ୍ଦ୍ର, ସେଇଠି ଧ୍ରୁବତାରା ମୁଣ୍ଡ ଉପରେ ଦିଶିବ। ଧ୍ରୁବତାରା ଠିକ ମସ୍ତକ ଉପରେ ଦିଶିବ। ସେଟା ସ୍ଥିର ଜାଗାଟା, ଆଉ ସେଣ୍ଟରଟା କେନ୍ଦ୍ରର ମୁଭମେଣ୍ଟ ନାହିଁ। ଆଉ ବୃତ୍ତଟା ସିନା ଘୁରୁଛି, କେନ୍ଦ୍ରଟା ଘୁରୁଛି କି? ସୁମେରୁ ହଉଛି, ସୁମେରୁର ଉଚ୍ଚତା 16 16 32 84, 84 ଯୋଜନ ଉପରକୁ ରହିଛି, ଭୂମି ଭିତରେ 16 ଯୋଜନ ପୋତି ହେଇକି ରହିଛି ମେରୁ ପର୍ବତ। ଏଟା ପର୍ବତ, ମେରୁ ପର୍ବତ 16 ଯୋଜନ ମାଟି ଭିତରେ ପୋତି ହେଇକି ରହିଛି। 84 16 କେତେ ହେଲା? 100, ହଁ, 100 ଯୋଜନ, 100 ଯୋଜନ ବିସ୍ତାର, 16 ଯୋଜନ ଅଛି।
16 ଯୋଜନ ଯେ ମାଟି ଭିତରକୁ ରହିଛି ମେରୁ ପର୍ବତ, ଆଉ 16 ଯୋଜନ ପର୍ଯ୍ୟନ୍ତ ମାଟି ଉପରେ ଉଠିଲା ପରେ ତାର ଚାରିଟା ଶୃଙ୍ଗ ଚାରିପଟେ ଅଛି। ଚାରୋଟି ଶୃଙ୍ଗ ଚାରିପଟେ ଅଛି। ସେ ଚାରୋଟି ଶୃଙ୍ଗ ଯୋଉ ମେରୁ ଶୃଙ୍ଗ, ସେ ଶୃଙ୍ଗ ଚାରୋଟିର ଚାରିଟା ପର୍ବତ ଆଉ କଣ, ଶୃଙ୍ଗ ଆକାରରେ ଚାରିଟା ପର୍ବତ ମେରୁର ମୂଳରୁ ବାହାରିଛି ଚାରିଦିଗକୁ ଚାରିଟା। ଆଉ ଗୋଟାକ ନାଁ ହଉଛି ମନ୍ଦର, ଗୋଟାକ ନାଁ ମେରୁ ମନ୍ଦର, ଗୋଟେକ ନାଁ ସୁପାର୍ଶ୍ୱ, ଗୋଟେକ ନାଁ କୁମୁଦ। ଏ ପର୍ବତ ଗୁଡ଼ିକର ନାମ। ମେରୁର ମୂଳ ଦେଶରେ ଚାରିପଟେ ଯୋଉ ଚାରିଟା ପର୍ବତ ତାକୁ ଧରି ରଖିଛନ୍ତି ଦୃଢ କରି। ଆମେ ଯୋଉ ଗୋଟେ ଖୁଣ୍ଟରେ ପୋତିଲେ ଖମ୍ବଟେ ଯେ ତାର ବେସଟାକୁ ଟାଣ କରୁନି କି, ସେମିତି ଚାରିଟା ପର୍ବତ ଚାରିପଟେ ତାର ବେସକୁ ଟାଣ କରି ରଖିଲା, ଆଉ ସେ ସବୁ ଭୂମି ଭିତରକୁ 16 ଯୋଜନ ରହିକି ସେ ଭିତରୁ ବାହାରିଛି ଆଉ କଣ। ଏ ଚାରୋଟି ପର୍ବତର ନାଁ ହେଲା ମନ୍ଦର, ମେରୁ ମନ୍ଦର, ସୁପାର୍ଶ୍ୱ ଓ କୁମୁଦ। ଏ ଚାରିଟା ପର୍ବତର ଶିଖର ଦେଶରେ ମନ୍ଦରରେ ଗୋଟିଏ ଆମ୍ବ ଗଛ, ମେରୁ ମନ୍ଦରରେ ଗୋଟେ ଜମ୍ବୁ ବୃକ୍ଷ, ସୁପାର୍ଶ୍ୱରେ ଗୋଟିଏ କଦମ୍ବ ଗଛ ଓ କୁମୁଦର ଗୋଟିଏ ବଟ ବୃକ୍ଷ ରହିଛି। ଏଇ ଯୋଉ ବୃକ୍ଷ ବୋଲିକିରି କୁହାଯାଇଛି, ଏଟା ବୃକ୍ଷ ବୋଲି କୁହାଯାଇଛି କାରଣ ଯେ ମହାଶକ୍ତି ସେଠୁ ପ୍ରକାଶ ପାଉଛି, ଯେ ବ୍ରହ୍ମାଣ୍ଡଟାର ବାଲାନ୍ସ ରଖୁଛି। ତାକୁ ଗଛ ବୋଲି କୁହାଯାଇଛି। ଗଛଟା ହେଲା ପ୍ରତୀକ। ଏ ଚାରିଟା ପର୍ବତ ବିଶ୍ୱଟାର ମାନେ ତାକୁ ଠିକ କକ୍ଷପଥରେ ଚାଳିତ ହବା ପାଇଁ ତାର ଓଜନ ଆଉ ଶକ୍ତି ଇତ୍ୟାଦି ରହୁଛି। ଏଇ ଚାରୋଟି ପର୍ବତର ଅଗ୍ରଭାଗରେ ଚାରୋଟି ବୃକ୍ଷ ଅଛି। ବୃକ୍ଷ ବିଷୟରେ ବହୁତ ବର୍ଣ୍ଣନା କରାହେଇଛି ପଞ୍ଚମ ସ୍କନ୍ଧରେ, କେତେ କେତେ କଥା କୁହାହେଉଛି। ଆମେ ଖାଲି ଛୁଇଁ ଦେଇକିରି ପଳଉଛୁ, ଗୋଟା ବୁଝି ହବନି କି ଆମକୁ ଧରା ପଡିବନି, ଆମେ ଋଷି ହେଇପାରିବାନି କି ଜ୍ଞାନ ଆମ ଭିତରେ ପଶିବନି। ଏତକ ବୁଝିଗଲେ ତ ଆମେ ମଧ୍ୟ ଋଷି ହେଇଯିବା, ଋଷିରୁ ବାଚ ହେଇଯିବ, ଆମେ ଯାହା କହିବା ମଧ୍ୟ ଋଷି ବାଚ ହବ। ଖାଲି କାନରେ ପଡିଥିବା କଥା। ଆମ୍ବ, ଜମ୍ବୁ କହିଲେ ଜାମୁକୋଳି, କଦମ୍ବ ଆଉ ବଟ, ଏ ଚାରୋଟି ଅଛି। ଏଇ ଚାରିଟାରୁ ବର୍ଣ୍ଣନା ହଉଛି କୋଉଥିରୁ କଣ ଝରୁଛି। ଇଏ ବିଶ୍ୱକୁ ଯେମିତିକା ବ୍ରହ୍ମାଣ୍ଡକୁ ଓଜନ ହିସାବରେ ଠିକ କରି ରଖିଛନ୍ତି ଓଜନ ଭଳିଆ, ଏ ବୃକ୍ଷରୁ କୋଉଠୁ ଧାନ୍ୟ, ମୁଗ, ବ୍ରିହି, ଯବ, ସରସବ ପ୍ରଭୃତି କାଠୁ ଝରୁଛି ବୋଲେ ଶସ୍ୟ ଉତ୍ପାଦିକା ଶକ୍ତି, ଯାହା ଖାଇକରି ଲୋକେ ବଞ୍ଚୁଛନ୍ତି। କୋଉଠୁ ଅଳଙ୍କାର, ବସ୍ତ୍ରାଦି ଆଭରଣ ଏମିତି ସବୁ ହଉଛି, କାହା ଦେହରୁ ଔଷଧି ଯୋଉଟା ଆମର ଏକାନ୍ତ ଅନିବାର୍ଯ୍ୟ, ଏ ଚାରିଟା ସେଇଠୁ ଉତ୍ପନ୍ନ ହେଇକରି ଆସୁଛି। ଏ ଜିନିଷ ଗୁଡାକୁ ସେମାନେ ସେ ଗଛ ବୋଲି କହିଦେଇଛନ୍ତି, କେତେ ବୁଝେଇ କହିବେ ଗୁଡାକ ସାଧାରଣ ଲୋକ ବା କଣ ବୁଝିବେ। ତେଣୁ ପୁରାଣରେ ଆଜ୍ଞା ଇଏ ବୃକ୍ଷ ନୁହଁ, ଏ ବୃକ୍ଷ ନୁହଁ, ଏ ଆମର ଆମ୍ବ ଜାମୁ ଗଛ ନୁହଁ, ତାକୁ ଗଛ ବୋଲି କୁହାଯାଇଛି ବୃକ୍ଷ। ଆଚ୍ଛା, ଏଇ ପର୍ବତ ଚାରିଟା ମେରୁର ମୂଳ ଦେଶରେ ଥିବା ଏ ଚାରୋଟି ମୁଖ୍ୟ ପର୍ବତ ର ଅଗ୍ରଭାଗରେ ଯେମିତି ଚାରିଟା ବୃକ୍ଷ ଅଛି, ଚାରିଟା ବଡ ସୁନ୍ଦର ଉପବନ ରହିଛି, ବଗିଚା ଉପବନ। ସେ ଉପବନ ଚାରୋଟିର ନାଁ ହେଲା ନନ୍ଦନ, ଚୈତ୍ରରଥ, ବୈଭ୍ରାଜକ, ସର୍ବତୋଭଦ୍ର। ଆମେ ଜାଣୁ ନନ୍ଦନକାନନ ଇନ୍ଦ୍ରଙ୍କ ଅଧିକାରରେ ଅଛି। ଇନ୍ଦ୍ର ଓ ସ୍ୱର୍ଗବାସୀ ମାନେ ବିଳାସ କରିବା ପାଇଁକି ଏଇଠିକି ଆସନ୍ତି, ଏଇ ଶୃଙ୍ଗକୁ। ମେରୁମନ୍ଦର ଶିଖରେ ରହିଛି ଚୈତ୍ରରଥ। ଚୈତ୍ରରଥ ନାମକ ଉପବନ କୁବେରଙ୍କର। କୁବେର, ଯକ୍ଷ, ବିଦ୍ୟାଧର, କିନ୍ନର, କିମ୍ପୁରୁଷ ଇତ୍ୟାଦିଙ୍କୁ ନେଇ ତାଙ୍କର ଦଳ ସେମାନେ ସବୁ କୁବେର ଏଠିକି ଆସନ୍ତି ଚିତ୍ତ ବିନୋଦନ କରିବା ନିମନ୍ତେ। ଚୈତ୍ରରଥ। କଦମ୍ବ ସୁପାର୍ଶ୍ୱ ପର୍ବତରେ ଯୋଉ ରହିଛି ଉପବନ, ତା ନାଁ ହଉଛି ବୈଭ୍ରାଜକ। ବୈଭ୍ରାଜଟା ବୋଧେ ବରୁଣଙ୍କର ଭଳିଆ ମୋର ମନେ ହଉଛି। ଆଉ ସର୍ବତୋଭଦ୍ରଟା ରହିଛି କୁମୁଦ ପର୍ବତରେ ଯୋଉ ଉପବନ, ସେଟା ବ୍ରହ୍ମାଙ୍କର। ବ୍ରହ୍ମା ବ୍ରହ୍ମଜ୍ଞ ପୁରୁଷମାନଙ୍କୁ ନେଇକରି ସେଠି ଆସନ୍ତି ଚିତ୍ତ ବିନୋଦନ କରିବା ପାଇଁ। ବୁଝିଲେ? ଏଇ ଚାରୋଟି ପର୍ବତରୁ ଚାରୋଟି ମହାନଦୀ ବାହାରି ଜମ୍ବୁଦ୍ୱୀପର ଚତୁର୍ଦିଗକୁ ଗତି କରିଛି। ଗୋଟେକ ନାଁ ହଉଛି ଅରୁଣଦା, ଗୋଟେକ ନାଁ ହଉଛି ଜମ୍ବୁମତୀ, ଗୋଟିକାର ନାଁ ହଉଛି ପଞ୍ଚଧାରା, ଗୋଟିକ ନାଁ ହଉଛି ଶତବଲ୍ଲୀ। ସୌନକାଦି ମୁନି, ହେ ବିଦୁର, ମୈତ୍ରେୟ ମୁନି କହୁଛନ୍ତି, ଏ ଦିଗ ଗୋଟେ ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତରକୁ ଯାଇଛନ୍ତି। ଏଇ ଚାରିଟା ଜଳଧାରା ହିଁ ବିଶ୍ୱର ସର୍ବତ୍ର ବିଭିନ୍ନ ଝରଣା, ବିଭିନ୍ନ ନଦୀ, ବିଭିନ୍ନ କୂପ, ବିଭିନ୍ନ ପୁଷ୍କରିଣୀ ଉପରେ ପ୍ରକାଶ ପାଉଛନ୍ତି। ଏ ହେଲା ମୂଳ ଚାରିଟା ଧାରା। ଏଇ ପର୍ବତର ଯୋଉ ଚାରୋଟି ଜଳଧାରା ବାହାରି ଚାରି ପର୍ବତରୁ, ମେରୁର ପୂର୍ବରେ ରହିଲା କିଏ, ପଶ୍ଚିମରେ କିଏ, ଦକ୍ଷିଣରେ କିଏ, ଉତ୍ତରରେ କିଏ? ଏଟା ସବୁ ଇଳାବୃତ ବର୍ଷର କଥା। ଏଟା ସବୁ ଇଳାବୃତ ବର୍ଷର କଥା କୁହାଯାଉଛି। ଇଳାବୃତ ବର୍ଷ ମଝିରେ ମେରୁ, ଏ ମଝିରେ ମେରୁ ପର୍ବତ। ଏ ମେରୁ ପର୍ବତର ଚାରିପଟରେ ଯୋଉ ଚାରୋଟି ପର୍ବତ ଆଉ ରହିଲେ, କୁମୁଦ, ସୁପାର୍ଶ୍ୱ, ମନ୍ଦର, ମେରୁ ମନ୍ଦର ନାମକ ଏ ବଗିଚା ଗଛ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ନଦୀ ଏଇଠୁ ପ୍ରଥମ ଜଳ ଉତ୍ସ ସୁମେରୁରୁ ବାହାରିଲା। ହେଇଥିବ ପରା, ଆମର ବୈଜ୍ଞାନିକ ମାନେ ଆଉ କିଛି ଦିନ ପରେ ଜାଣିବେ ଆଜ୍ଞା। କାହିଁକି ନା ମେରୁ, ଆମେ ଯୋଉଟାକୁ ବର୍ତ୍ତମାନ ସୁମେରୁ ବୋଲି କହୁଛୁ, ସେଇଠି ଯୋଉ ବରଫ ଜମାଟ ବାନ୍ଧିକିରି ରହିଛି, ସେ ଇଞ୍ଚେ ତରଳିଲେ ଆମର ଏ ସମୁଦ୍ରରେ 12 ଫୁଟ ପାଣି ହଉଛି, ବଢୁଛି। ବର୍ତ୍ତମାନ ଗୋଟେ ବୈଜ୍ଞାନିକ ମାନେ ହାଲା କରୁନାହାନ୍ତି, ତାପ ବଢିଗଲା, ସୁମେରୁ ତରଳିବ ବୋଲି। ସୁମେରୁ ପୁଣି ଇଞ୍ଚେ, ତାଙ୍କର ବରଫ ଯେତେ ଅଛି, ଇଞ୍ଚେ ତରଳିଲେ ଆମର ଏ ସମୁଦ୍ର 12 ଫୁଟ ବାଲିସାହି ଭିତରକୁ ପାଣି ପଳେଇ ଆସିବ। ଖଜାପଟି ପର୍ଯ୍ୟନ୍ତ ଆମେ ଯିବା, ସେଇଠୁ ସମୁଦ୍ର ଦେଖିବା। ସୋଲାଖିଆ ବରଗଛ ବୁଡ଼ିଯିବ। ତାହେଲେ ସେଇଟା କଣ ବିଶ୍ୱର ଜଳ ଉତ୍ସ ବୋଲି ମୁନି ଋଷିମାନେ ଧରିଛନ୍ତି? ସୁମେରୁଟାକୁ ବିଶ୍ୱର ଜଳ ଉତ୍ସ ବୋଲି ଧରୁଛନ୍ତି। ସେ ଜଳ ସେଠିକି କୋଉଠୁ ଆସୁଛି? ହଁ, ସେଟା ତ ମଧୁର ଜଳ, କ୍ଷାର ଜଳ ନୁହଁ ନା। ସେଇଟା ଆଉ ଉପରେ ଥିବା ମଧୁର ଜଳର ଯୋଉ ସମୁଦ୍ର, ଏଗୁଡ଼ା ତ କ୍ଷାର ଜଳ ଗୁଡାକ। ୟା ପରେ ଯୋଉ ଦ୍ୱୀପଟା ରହିଛି ଜମ୍ବୁ ପରେ, ହଁ, ଏ ଲବଣ ସମୁଦ୍ର ଦ୍ୱାରା, ତାପରେ ପ୍ଲକ୍ଷ ପିତୃଲୋକ, ପିତୃଲୋକଙ୍କ ଆର ପାର୍ଶ୍ୱ, ଭୁବଲୋକର ଆର ପାର୍ଶ୍ୱରେ ଯୋଉ ମଧୁର ଜଳର ସମୁଦ୍ର ରହିଛି, ସେଇଠୁ ସେଇଟା ଆସୁଛି। କୋଉଠିକି ଆସୁଛି ନା ମେରୁ ମାଧ୍ୟମରେ। ମେରୁଟା ତ ବହୁତ ଉଚ୍ଚା, ଇଏ ତ 16 ଯୋଜନ ଉଚ୍ଚରେ ମାତ୍ର ରହିଲା, 84 ଯୋଜନ ଉପରକୁ ଅଛି। ସେ ମେରୁ ଭିତରେ ସେ ଜଳ ପ୍ରବେଶ କରି ଏଇଠି ବାହାରୁଛି ଫୁଟିକିରି ଏ ପର୍ବତ ମାନଙ୍କରେ, ଏଇ ଚାରିଟା ପର୍ବତରେ। ସେଇଟା ହେଲା ସମଗ୍ର ଏଇ ଚାରିଟା ଧାରା ସମଗ୍ର ଆମର ବିଶ୍ୱର ମୂଳ ଜଳ ଉତ୍ସ। ସେଟା ସେ ମଧୁର ସମୁଦ୍ରରୁ ଆସୁଛି, ମଧୁର ସମୁଦ୍ରରୁ ଆସୁଛି। ଏ ସନ୍ଧାନ ଏ ପର୍ଯ୍ୟନ୍ତ ଆମର ବୈଜ୍ଞାନିକମାନେ ପାଇନାହାନ୍ତି। ଯଦି ଏଗୁଡ଼ାକ ସତ୍ୟ କଥା ହେଇଥାଏ, ଏ କଥାଟା ଯଦି ସତ ହେଇଥାଏ, ତାହେଲେ ଏ ଯୋଉ ପାଣି ପାଇଁକି ବ୍ୟସ୍ତ ହଉଛନ୍ତି, ପାଣି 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 ବୋଲି, ଏମାନେ ଯଦି ସେଇ ମଧୁର ଜଳ ସମୁଦ୍ରରୁ ଜଳରାଶି ଆସୁଛି ବୋଲି ଜାଣିବେ, ଆଉ ମୂଳ ଉତ୍ସ ସୁମେରୁରେ ଅଛି ବୋଲି ଜାଣିବେ, ସେଇଠୁ ତାଙ୍କର ପ୍ରକ୍ରିୟାରେ ଜଳ ସଂଗ୍ରହ କରିବେ। କିନ୍ତୁ ଏଇଟା ଟିକେ ସତ୍ୟବୋଧ ହଉଛି ଯେ ସୁମେରୁରେ ଇଞ୍ଚେ ବରଫ ତରଳିଲେ, ଜଳ ଟିକେ ବଢିଲେ, ଯେତିକି ଜଳ ଅଛି ଇଞ୍ଚେ ବଢିଲା, ଆମର ଏଠି 12 ଫୁଟ ବଢୁଛି, ସବୁ ଇଆଡ଼େ ବୋହି ଯାଉଛି ତ ଆଉ କଣ। ମେରୁଟା ଅଛି, ମେରୁ ପର୍ବତଟା ଅଛି। ହଁ, ଏଟା ସେ ମଧୁର ଜଳରୁ ଧାରା। ଆଚ୍ଛା, ଏ ଯୋଉ ଚାରୋଟି ପର୍ବତ ଗଲା, ଇଏ ଚାରୋଟି ପର୍ବତର ବାହାର ପାର୍ଶ୍ୱରେ ଆହୁରି ବହୁତ କଥା ଅଛି। ମୁଁ ଟିପିକିରି ଆଣିଥିଲି କହିବି ବୋଲି ଯେ ଯାହା ଦେଖୁଛି ଦରକାର ହବନି ବୋଧେ, କିଏ ଶୁଣିବାକୁ ଚାହିଁବେନି। ଏତିକି କେବଳ ଶୁଣନ୍ତୁ। ଏଇ ଯୋଉ ମେରୁ ପର୍ବତ ତ ଚାରିଟା ପର୍ବତ ଗଲା, ତା ଚାରିପଟଟା ତ ଇଳାବୃତ ବର୍ଷ। ଇଳାବୃତ ବର୍ଷର ଉତ୍ତର ବାଟକୁ ଆମେ କୋଉଠି ଅଛେ? ଆମେ ମେରୁର ଦକ୍ଷିଣରେ ଅଛେ, ସୁମେରୁର ଦକ୍ଷିଣରେ ଆମେ ଅଛେ। ତାର ଉତ୍ତର ପାର୍ଶ୍ୱରେ ରମ୍ୟକ, ହିରଣ୍ମୟ, କୁରୁ ତିନିଟା ବର୍ଷ ରହୁଛି ଉତ୍ତରରେ। ଇଳାବୃତ ବର୍ଷର ଉତ୍ତର ପଟକୁ ରହୁଛି ରମ୍ୟକ ବର୍ଷ, ହିରଣ୍ମୟ ବର୍ଷ, କୁରୁ ବର୍ଷ। ଏ ତିନିଟା ବର୍ଷ କେମିତି ନିର୍ଣ୍ଣୟ ହଉଛି ନା ନୀଳ ପର୍ବତ, ଶଙ୍ଖବାନ ପର୍ବତ, ଶ୍ୱେତ ପର୍ବତ, ତିନିଟା ପର୍ବତ ଦ୍ୱାରା ଏ ତିନିଟା ରାଷ୍ଟ୍ର ବିଭାଜିତ ହଉଛି। ହଁ, ତ ମେରୁ ଠାରୁ ଆରମ୍ଭ ହେଲା, ମେରୁ ମୂଳରୁ ଇଳାବୃତ ବର୍ଷ, ନୀଳ ପର୍ବତ ପଡ଼ିଲା। ନୀଳ ପର୍ବତର ଏପାଖଟା ଇଳାବୃତ ବର୍ଷ, ଆର ପାଖଟା ହଉଛି ରମ୍ୟକ ବର୍ଷ। ସେ ରମ୍ୟକ ବର୍ଷ ଚାଲିଲା ଶଙ୍ଖବାନ ପର୍ବତ ପର୍ଯ୍ୟନ୍ତ। ଶଙ୍ଖବାନ ପର୍ବତ ମାଳା ଯେତେବେଳେ ପଡ଼ିଲା, ତାର ଏପାଖଟା ହଉଛି ରମ୍ୟକ, ଆର ପାଖଟା ହିରଣମୟ ରାଷ୍ଟ୍ର ବା ବର୍ଷ। ସେଇଠୁ ଚାଲିଲା ଶ୍ୱେତ ପର୍ବତ ପର୍ଯ୍ୟନ୍ତ। ଶ୍ୱେତ ପର୍ବତର ସେ ପାଖଟା ହଉଛି କୁରୁ ବର୍ଷ, ଏ ପାଖଟା ହଉଛି ହିରଣମୟ ବର୍ଷ। ଏ ତିନିଟା ପର୍ବତ ଏ ତିନିଟା ରାଷ୍ଟ୍ରକୁ ଭିନ୍ନ କରୁଛନ୍ତି। ଏଟା ହେଲା ମେରୁର ଉତ୍ତର ପଟର କଥା। ମେରୁର ଦକ୍ଷିଣ ପଟ କଥା ବର୍ତ୍ତମାନ ପଡୁ। ବର୍ତ୍ତମାନ ଦକ୍ଷିଣ ପଟରେ ମଧ୍ୟ ତିନିଟା ବର୍ଷ। ଉତ୍ତର ପଟକୁ ଯେମିତି ତିନିଟା ବର୍ଷ, ଦକ୍ଷିଣ ପଟକୁ ମଧ୍ୟ ତିନିଟା ବର୍ଷ। ଗୋଟେ ହଉଛି ହରିବର୍ଷ, ଗୋଟେ କିମ୍ପୁରୁଷ ବର୍ଷ, ଗୋଟେ ଭାରତ ବର୍ଷ। ହଁ, ଦକ୍ଷିଣକୁ ମେରୁର ରହିଛି। ହଁ, ନିଷଧ, ହେମକୂଟ ଓ ହିମାଳୟ ତିନୋଟି ପର୍ବତ ଦ୍ୱାରା ଏ ତିନିଟା ରାଷ୍ଟ୍ର ସୀମା ନିର୍ଣ୍ଣୟ ହଉଛି। ମେରୁର ଦକ୍ଷିଣକୁ ଇଳାବୃତ ବର୍ଷର କିଛି ଅଂଶ ରହିଲା, ମୂଳଟା ମଝିଟା ଇଳାବୃତ ନାହିଁ କି, କିଛି ଅଂଶ ରହିଲା। ନିଷଧ ବୋଲି ଗୋଟେ ପର୍ବତ ପଡ଼ିଲା। ନିଷଧ ପର୍ବତଠୁ ହରିବର୍ଷ ଆରମ୍ଭ ହେଲା। ହେମକୂଟ, ହେମକୂଟଟା ମୁଁ ଅନୁମାନ କରି କହୁଛି ସାଇବେରିଆ ହେଇଥିବ। ତୁଙ୍ଗ ବରଫ ପାହାଡ଼ ହେମକୂଟ, ଆଉ ସାଇବେରିଆ କେବେ ତରଳେନି। ଏସ୍କିମୋ ମାନେ ଯୋଉଠି ରହନ୍ତି ମ। ହଁ, ତ ହେମକୂଟ, ଏବେ ହେମକୂଟ ପର୍ବତ, ହଁ, ହେମକୂଟ ପର୍ବତ ପର୍ଯ୍ୟନ୍ତ ହରିବର୍ଷ। ତାପରେ ହେମକୂଟ ପର୍ବତ ପଡ଼ିଲା। ହେମକୂଟ ପର୍ବତର ଦକ୍ଷିଣକୁ କିମ୍ପୁରୁଷ ବର୍ଷ, ଚୀନ ତିବ୍ବତ ପର୍ଯ୍ୟନ୍ତ। ସାଇବେରିଆର ଦକ୍ଷିଣାଞ୍ଚଳ ରୁଷ ଆଉ ଚୀନ, ଆମେ ଯୋଉଟା ଜାଣୁଛୁ ଏଇ ପର୍ଯ୍ୟନ୍ତ। ଇଏ ଆସିଗଲା କୋଉଠା ପର୍ଯ୍ୟନ୍ତ ନା ହିମାଳୟ ପର୍ଯ୍ୟନ୍ତ। ହିମାଳୟ ପର୍ବତ ଠାରୁ ଦକ୍ଷିଣ ସାଗର ପର୍ଯ୍ୟନ୍ତ ଏଟା ହେଲା ଭାରତ ବର୍ଷ। ନିଷଧ, ହେମକୂଟ, ହିମାଳୟ ଦ୍ୱାରା ହରି, କିମ୍ପୁରୁଷ, ଭାରତ ତିନିଟା ବର୍ଷ ହେଲା। ଋଷିମାନେ ବାଣ୍ଟିଲେ। ଉତ୍ତରକୁ ରହିଗଲା ତିନିଟା, ଦକ୍ଷିଣକୁ ରହିଗଲା ତିନିଟା, ଛଅଟା ବର୍ଷ ପଳେଇଲା। ସବୁ ନଅଟା ବର୍ଷ। ହଁ, ନଅଟା ବର୍ଷରୁ ଉତ୍ତରରେ ତିନିଟା, ଦକ୍ଷିଣରେ ତିନିଟା, ଛଅଟା। ମଝିରେ ଇଳାବୃତ ବର୍ଷ ଗୋଟେ ନାଇଁ କି, ମେରୁ ଯୋଉଠି ଅଛି, ଏମିତି ଦେଇକିରି ସାତଟା ବର୍ଷ ପଳେଇଲା। ବାକି ପୂର୍ବକୁ ରହିଲା ଗୋଟିଏ ବର୍ଷ, ପଶ୍ଚିମକୁ ରହିଲା ଗୋଟିଏ ବର୍ଷ, ଗୋଟିଏ ରାଷ୍ଟ୍ର। ପୂର୍ବକୁ ରହିଲା କିଏ ସେ ନା ଇଳାବୃତ ବର୍ଷ ଠାରୁ ମେରୁ ପର୍ବତ ମୂଳରୁ ପଳେଇଲା ପରେ ଭଦ୍ରାଶ୍ୱ, ଭଦ୍ରାଶ୍ୱଠୁ ସିଧା ସାଗର ପର୍ଯ୍ୟନ୍ତ ଯୋଉ ବର୍ଷଟି ରହିଲା ତା ନାଁ ହଉଛି ଗନ୍ଧମାଦନ ପର୍ବତ ଦ୍ୱାରା ବିଭାଜିତ, ଏଟା ହଉଛି ଭଦ୍ରାଶ୍ୱ। ଆମର ପୁରାଣରେ ଅଛି, ରାମାୟଣରେ ଗନ୍ଧମାଦନ ପର୍ବତ, ଏଟା ସିଆଡ଼େ ଯାଇକିରି ଅଛି ପୂର୍ବ ଦିଗରେ। ଜାପାନ ଫାପାନଟା କି ହବ? ଜାପାନ ଦ୍ୱୀପପୁଞ୍ଜ କଳ୍ପନା କଲେ ନିର୍ଣ୍ଣୟ ତ ସେଟାକୁ ଜାପାନ ବୋଲି ବେଦରେ ଲେଖିନାହାନ୍ତି। ତା ନାଁ ଭଦ୍ରାଶ୍ୱ। ଇଏ ହେଲା ପୂର୍ବ ରାଷ୍ଟ୍ର ଏବଂ ପର୍ବତ ହେଲା ଗନ୍ଧମାଦନ। ପଶ୍ଚିମକୁ ରହିଲା କିଏ ସେ ନା ପଶ୍ଚିମକୁ ରହିଲା ମାଲ୍ୟବାନ ପର୍ବତ। ମାଲ୍ୟବାନ ପର୍ବତର ଦକ୍ଷିଣ ପାର୍ଶ୍ୱଟା ହଉଛି କେତୁମାଳ ବର୍ଷ। ଅତଏବ ରମ୍ୟକ, ହିରଣମୟ, କୁରୁ, ହରି, କିମ୍ପୁରୁଷ, ଭାରତ, ଭଦ୍ରାଶ୍ୱ, କେତୁମାଳ ଏବଂ ମୂଳଟା ହଉଛି ଇଳାବୃତ। ନଅଟି ବର୍ଷ। ଏ ନଅଟି ବର୍ଷ, ହଁ, ଏତ ସମୟ ହେଲାଣି, ଆଉ ବେଶୀ ସମୟ ଶୁଣିପାରିବେ? ଦ୍ୱୀପ ବର୍ଷ ସମୁଦ୍ରାଣାଂ ଗିରି ନଦ୍ୟୁପ ବର୍ଣ୍ଣନମ। ତାପରେ ଏଟା ବର୍ଣ୍ଣନା କରିଛନ୍ତି। କଣ ବର୍ଣ୍ଣନା କରିଛନ୍ତି? ଭାରତ ବର୍ଷର କଥା। ଭାରତ ବର୍ଷରେ ୟା ବାଦେ ଆଉ 20ଟି ମୁଖ୍ୟ ପର୍ବତ ଅଛି, ତା ନାଁ ଦେଇଛନ୍ତି। ଭାରତରେ 20ଟି ମୁଖ୍ୟ ପର୍ବତ ଅଛି। 20ଟି ମୁଖ୍ୟ ପର୍ବତ ଗଲା ପରେ ଛୋଟକାଟିଆ ପର୍ବତ ସହସ୍ରାଧିକ ଅଛି ବୋଲି କହୁଛନ୍ତି। ତା ଭିତରେ ବିନ୍ଧ୍ୟ, ମହେନ୍ଦ୍ର ସବୁ 20ଟା ଭିତରେ ଏଗୁଡ଼ା ସବୁ ଆସୁଛି। ବିନ୍ଧ୍ୟ, ମହେନ୍ଦ୍ର ଏମିତି ସହସ୍ରାଧିକ। ଏ 20ଟା ପର୍ବତର ନାମକରଣ ହେଇଛି, କୋଉ କୋଉ ପର୍ବତ, ତାପରେ ନଦୀମାନଙ୍କର ସବୁ ନାମକରଣ ହେଇଛି। ଇଏ ଭାରତ ବର୍ଷର ଯେମିତି ଭାରତ ବର୍ଷର 20ଟା ପର୍ବତର ନାମକରଣ ହେଇଛି ଆଜ୍ଞା, ଏ 9ଟା ବର୍ଷର 20, 25, 30ଟା ଲେଖେ ସବୁ ନାମକରଣ ହେଇଛି, ଭାଗବତରେ ଅଛି ସବୁ।
ଇଏ ଗୋଟାକ ଦ୍ୱୀପ ଆମେ ବର୍ଣ୍ଣନା କଲେ, ଏମିତି ନଅଟା ଯାକ ଦ୍ୱୀପର ବର୍ଣ୍ଣନା ଅଛି ଭିତରେ। ମୈତ୍ରେୟ ମୁନି କହୁଛନ୍ତି। ଯାହା ହଉ, ଆଉ ଗୋଟେ ଦିନ ତାକୁ ଟିକେ ଛୁଇଁ ଦେଇକରି ଆମେ ପରବର୍ତ୍ତୀ କଥାକୁ ପଳେଇବା। ତ ଭାଗବତ କହୁଛନ୍ତି ନଦୀ ଦ୍ୱୀପ ସମୁଦ୍ରାଣାମ ଗିରି ସବୁ ବର୍ଣ୍ଣନା। ଆଉ ଆମେ ଯାହାହେଲେ ଗୋଟେ ଦିନ ଟିକେ କରିବା ନା, ଆଉ ନ ଛାଡ଼ି ଦେଇକିରି ପଳେଇଲେ କେମିତି ହବ? ଏମିତି ଗୋଟେ ଅଛି ବୋଲି କଳ୍ପନା ଆମ ବେଦରେ। ହଁ, ଏଗୁଡ଼ା ସବୁ ଯାଇଥିଲେ ତ ଗନ୍ଧମାଦନରୁ ଯାଇକିରି ଆଣିଥିଲେ ଔଷଧ, ଜାମ୍ବବାନ ବତେଇଥିଲେ। ଅଛି, ସବୁ ଅଛି। ଆମେ ଖୋଜିକିରି ପାଇନେ, ଆମେ ନୂଆ ନାଁ ଦେଇ ପକେଇଛେ, ଭାଗ ବିଭାଗ ହେଇଯାଇଛି ସବୁ। ଯାଉ, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।